ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଆୟୁବ ପୁସ୍ତକ 15 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ତୁମ୍ଭର ମୁଖ ତୁମ୍ଭକୁ ଦୋଷୀ କରୁଅଛି। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଏଥି ଉତ୍ତାରେ ତୈମନୀୟ ଇଲୀଫସ୍ ଉତ୍ତର କରି କହିଲା, ଜ୍ଞାନୀ ଲୋକ କ'ଣ ଅସାର ଜ୍ଞାନରେ ଉତ୍ତର ଦେବ ଓ ପୂର୍ବୀୟ ବାୟୁରେ ଆପଣା ଉଦର ପୂର୍ଣ୍ଣ କରିବ? ସେ କ'ଣ ଅନର୍ଥକ କଥାରେ ଓ ନିଷ୍ଫଳ ବାକ୍ୟରେ ଯୁକ୍ତି କରିବ? ହଁ, ତୁମ୍ଭେ ତ ଭୟ ଦୂର କରି ଦେଉଅଛ ଓ ପରମେଶ୍ୱରଙ୍କ ସାକ୍ଷାତରେ ଭକ୍ତି କ୍ଷୀଣ କରୁଅଛ। କାରଣ ତୁମ୍ଭର ଅପରାଧ ତୁମ୍ଭ ମୁଖକୁ ଶିଖାଉଅଛି ଓ ତୁମ୍ଭେ ଧୂର୍ତ୍ତର ଜିହ୍ୱା ପସନ୍ଦ କରୁଅଛ। ତୁମ୍ଭର ନିଜ ମୁଖ ତୁମ୍ଭକୁ ଦୋଷୀ କରୁଅଛି, ମୁଁ କରୁନାହିଁ। ଆହୁରି ତୁମ୍ଭ ନିଜ ଓଷ୍ଠାଧର ତୁମ୍ଭ ବିରୁଦ୍ଧରେ ସାକ୍ଷ୍ୟ ଦେଉଅଛି। ମନୁଷ୍ୟମାନଙ୍କ ମଧ୍ୟରେ ତୁମେ କ'ଣ ପ୍ରଥମଜାତ? ଅବା ପର୍ବତଗଣ ପୂର୍ବରୁ ତୁମେ କ'ଣ ଉତ୍ପନ୍ନ ହୋଇଥିଲ? ତୁମ୍ଭେ କ'ଣ ପରମେଶ୍ୱରଙ୍କର ଗୁପ୍ତ ମନ୍ତ୍ରଣା ଶୁଣିଅଛ ଓ ତୁମ୍ଭେ କ'ଣ ଜ୍ଞାନ ଆତ୍ମସାତ୍ କରୁଅଛ? ଆମ୍ଭମାନଙ୍କୁ ଅଜଣା କେଉଁ କଥା ତୁମ୍ଭେ ଜାଣୁଅଛ? ଆମ୍ଭମାନଙ୍କର ଅବୁଝା କେଉଁ କଥା ତୁମ୍ଭେ ବୁଝୁଅଛ? ପକ୍ଵକେଶ ବିଶିଷ୍ଟ ଓ ତୁମ୍ଭ ପିତା ଅପେକ୍ଷା ପ୍ରାଚୀନ ଅତି ବୃଦ୍ଧ ଲୋକେ ଆମ୍ଭମାନଙ୍କ ମଧ୍ୟରେ ଅଛନ୍ତି। ପରମେଶ୍ୱରଙ୍କ ସାନ୍ତ୍ୱନା ବାକ୍ୟ ତୁମ୍ଭ ପ୍ରତି କି କ୍ଷୁଦ୍ର ବିଷୟ ଓ ତୁମ୍ଭ ସହିତ କୋମଳ ଆଳାପ କି ତଦ୍ରୂପ? ତୁମ୍ଭ ମନ ତୁମ୍ଭକୁ କାହିଁକି ବିପଦରେ ନେଇଯାଏ ଓ ତୁମ୍ଭର ଚକ୍ଷୁ କାହିଁକି ମଟମଟ କରେ ଯେ ତୁମ୍ଭେ ପରମେଶ୍ୱରଙ୍କ ବିରୁଦ୍ଧରେ ଆପଣା ଆତ୍ମାକୁ ଚିଆଉଅଛ ଓ ଆପଣା ମୁଖରୁ ଏପରି କଥା ବାହାରିବାକୁ ଦେଉଅଛ? ମନୁଷ୍ୟ କିଏ ଯେ ସେ ଶୁଚି ହୋଇପାରେ ଓ ସ୍ତ୍ରୀ ଜାତ ମନୁଷ୍ୟ କିଏ ଯେ ସେ ଧାର୍ମିକ ହୋଇପାରେ? ଦେଖ, ସେ ଆପଣା ପବିତ୍ର ଗଣଠାରେ ବିଶ୍ୱାସ କରନ୍ତି ନାହିଁ, ଆହୁରି ତାହାଙ୍କ ଦୃଷ୍ଟିରେ ଆକାଶମଣ୍ଡଳ ନିର୍ମଳ ନୁହେଁ। ତେବେ ଘୃଣାର୍ହ, ଭ୍ରଷ୍ଟ, ଅଧର୍ମକୁ ଜଳ ପରି ପାନକାରୀ ଯେ ମନୁଷ୍ୟ, ସେ କେଡ଼େ ନ୍ୟୁନ! ଈଶ୍ୱର ପଠିତ ଶାସ୍ତ୍ରାଂଶରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇଲୀଫସ୍ ଓ ଆୟୁବ ଏବଂ ତିନି ଜଣ ବନ୍ଧୁମାନଙ୍କ ସହିତ ଦ୍ୱିତୀୟ ଥର ଯୁକ୍ତି ହୋଇଥିଲା। ଇଲୀଫସ୍ ଆୟୁବକୁ ଉତ୍ତର ଦେଇ କହନ୍ତି ଯେ ତୁମର କଥା ଅର୍ଥଶୂନ୍ୟ ଓ ମୂଲ୍ୟହୀନ ଅଟେ। ଏଣୁ ଏହା ତୁମେ ଜାଣ ଯେ ଏହା ଦ୍ୱାରା ତୁମେ ପାପୀ ବୋଲି ନିଜକୁ ପ୍ରମାଣ କରୁଅଛ। ସେ ପୁଣି ପଚାରନ୍ତି, ଯଦି ଆୟୁବ ପରମେଶ୍ୱରଙ୍କ ଗୁପ୍ତ ମନ୍ତ୍ରଣା ଜାଣିଅଛି ଓ ସେ କେବଳ ଈଶ୍ୱରଙ୍କୁ ଜାଣି ଜ୍ଞାନ ଆତ୍ମସାତ କରିଅଛି। ସେ ପୁଣି ଯୁକ୍ତି କରନ୍ତି ଯେ ଏହି ଆକାଶମଣ୍ଡଳ ତାଙ୍କ ଦୃଷ୍ଟିରେ ନିର୍ମଳ ନୁହେଁ, ଅର୍ଥାତ୍ ଈଶ୍ୱରଙ୍କ ଦୃଷ୍ଟିରେ ନିର୍ମଳ ନୁହେଁ, ପୁଣି ସ୍ୱର୍ଗର ଦୂତମାନଙ୍କୁ ଧାର୍ମିକ ଗଣନା କରନ୍ତି ନାହିଁ। ତଥାପି ଆୟୁବ କିପରି ଆପଣା ଧାର୍ମିକତା ଓ ପବିତ୍ରତା ଦ୍ୱାରା ଆପଣାକୁ ନିର୍ମଳ ଦେଖାଇ ପାରୁଛି ବୋଲି ସେ ତାହାଙ୍କୁ ପ୍ରଶ୍ନ କରନ୍ତି। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏଠାରେ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମମାନେ ଶିଖିବା। 7ରୁ 10 ପଦ ଅନୁଯାୟୀ, ଯଦି ବି ପାରମ୍ପରିକ ଜ୍ଞାନର ମୂଲ୍ୟ ଅଛି, ତଥାପି ପିଢ଼ି ପରେ ପିଢ଼ି ଅତିବାହିତ ହେଲା ପରେ ଜ୍ଞାନ ମଧ୍ୟ ଅପସରିଯାଏ। ଏଣୁ ଏହି ସବୁ ବିଷୟକୁ ଜ୍ଞାନ ଦ୍ୱାରା ବୁଝାଯାଇପାରେ ନାହିଁ। ଧର୍ମ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆୟୁବ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଛି ବୋଲି ସେ ଚିନ୍ତା କରିଥିଲେ, ଯାହା ପରମ୍ପରାଗତ ସିଦ୍ଧାନ୍ତ ଦ୍ୱାରା ସେସବୁ ଘଟଣାକୁ ବୁଝିପାରିବା ନାହିଁ। ଯେଉଁମାନଙ୍କର ମତାମତ ଆମଠାରୁ ଭିନ୍ନ, ଆମେ ସେମାନଙ୍କୁ ଅତିକ୍ରମ କରି ସେମାନଙ୍କୁ ସମାଧାନ କରିପାରିବା ନାହିଁ, ବରଂ ଆମେ ସେମାନଙ୍କୁ ସେହି ଆଲୋଚନା ମଧ୍ୟରେ ସାମିଲ କରିବାକୁ ଚେଷ୍ଟା କରିବା ଉଚିତ। 14ରୁ 16 ପଦ ଅନୁଯାୟୀ, ଆମେ ଯାହା କହିଥାଉ ତାହା ଯେ ସର୍ବଦା ସଠିକ ହେବ, ଏହା ଭାବିବା ଠିକ ନୁହେଁ। ଇଲୀଫସ୍ ଯୁକ୍ତି କରନ୍ତି ଯେ କୌଣସି ସୃଷ୍ଟିର ବିଷୟ କି ମନୁଷ୍ୟମାନେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଶୁଚି ନୁହନ୍ତି। ସେ ସମସ୍ତେ କଳୁଷିତ ଓ ପାପରେ ପରିପୂର୍ଣ୍ଣ ଅଟନ୍ତି। ତେବେ ନିଜର ଧାର୍ମିକତା ଦ୍ୱାରା ଯୁକ୍ତି କରିବା ଉଚିତ ନୁହେଁ। ଆୟୁବଙ୍କ ବିଷୟରେ ସେ ଭୁଲ ନୁହନ୍ତି, ବରଂ ତାହାଙ୍କ ବାକ୍ୟ ଉଚିତ ନୁହେଁ। ସଠିକ କଥା, କିନ୍ତୁ ବିପରୀତ ପରିସ୍ଥିତିରେ ଆମର ଭାଇ ଭଉଣୀମାନଙ୍କୁ ନିରୁତ୍ସାହିତ କରିଥାଏ। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ଆମ ଭାଇ ଭଉଣୀମାନଙ୍କ ଅଛି, ଆମର କଥା ଓ କାର୍ଯ୍ୟ ତାହାଙ୍କ ଉପରେ ସେହି ପ୍ରଭାବ ପକାଇବ ଯେପରି ଆମ୍ଭେ କହିବା ଓ କାର୍ଯ୍ୟ କରିବା। ତେଣୁ ମୋର ପ୍ରିୟମାନେ, ଆମମାନେ ଅନ୍ୟମାନଙ୍କର ପରିସ୍ଥିତିରେ ଆପଣା ଭାବନା ଅନୁସାରେ କଥାବାର୍ତ୍ତା ନ କରି ସେମାନଙ୍କୁ ଯେପରି ତାହା କଷ୍ଟ ନ ଦିଏ, ବରଂ ଉତ୍ସାହ ପ୍ରଦାନ କରେ, ସେଥିପ୍ରତି ଆମେ ଯତ୍ନବାନ ହଉ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେ ନିଜର ଜୀବନ ପ୍ରତି ଯେପରି ଚିନ୍ତା କରୁଅଛୁ, ସେହିପରି ଆମମାନଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ଜୀବନରେ ଯେଉଁ ପରିସ୍ଥିତି ଦେଇ ସେମାନେ ଗତି କରୁଛନ୍ତି, ସେହି ସମୟରେ ଆମମାନେ ଯେପରି ସେମାନଙ୍କୁ କଠୋର କଥାବାର୍ତ୍ତା ନ କରି ସେମାନଙ୍କୁ ଉତ୍ସାହ ଓ ସାନ୍ତ୍ୱନା ପ୍ରଦାନ କରିପାରିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।